ମୋର ଜନ୍ମସ୍ଥାନ ତାହାନ୍ତି ଅମାଭନା। ଆଉ ମୋତେ ମୁଇଁ ହଉଛେ 47 ସାଲର ଜନ୍ମ। 1956 ସାଲେ ଆମର ସରକାର ଆମକୁ ଖେଦି ନେଲା, ଶୁଇନ ଉଡ଼େଇ ନେଲା। ଯେ ଏତ୍କି ସିଂହ ଶୁଇନ ଉଡ଼େଇ ଦେଲା, ଏନ୍ତା ଗଛ ବହୁତ ଦୁଃଖର କଥା। ଆମର ମା ବାପା ଖାଲି
ନାଇଁ ନାଇଁ, କାରଣ ନାଇଁ କାରଣ।
ହଁ, ନାଇଁ ନାଇଁ, ଯାଅ। ଏତ୍କି ଦୁଃଖ, ଏନ୍ତା ଗଛ ତଲେ ଶୋଇ। ଇ ସରକାର ଆମକୁ ଜାଗା ଟିକେ ବି ନାଇଁ ଦେଲା। ତାହିର୍ ଲାଗି ମୋର ଏତ୍କି ଧନ୍ୟବାଦ ଯେ ମୋର ଆସି ଯିବାର ମୋର ସଫଳ ଏତ୍କି ମୋର ଜନ୍ମସ୍ଥାନ ଲୋକ ଦେଖବାଟା ମୋର ଧନ୍ୟବାଦ। ଆମେ ସେ 10 ଡିସମିଲ ଜାଗା ଆମକୁ ସରକାର କେ ଆମେ ଦାବି କରୁଛୁ, ପ୍ରାଣ ପରେ ଦେଇ। ବହୁତ ଦୁଃଖ କଥା, ଶୂନ ଖେଦିନି। ତାହିର୍ ଲାଗି ଆମେ ଏତ୍କି ଦାବି କିଛି ନାଇଁ ଦେଇ।
ଏଟା ତମର ଜମି ବାଡ଼ି ନାଇଁ ଥାଇ?
ଥିଲା ଜମିନ ବାଡ଼ି, ବାପା ମାନେ ବି ଯାଇଛ।
ହଁ।
1957 ମସିହା ଜାନୁଆରୀ ମାସ 13 ତାରିଖ ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ବିଶ୍ୱର ଦୀର୍ଘତମ ମାଟିବନ୍ଧ ହୀରାକୁଦ ଡ୍ୟାମକୁ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କଲେ। ସେତେବେଳେ 26,501 ପରିବାର ବିସ୍ଥାପିତ ହେଲେ। ଯେତେବେଳେ କି 1951 ଜନଗଣନା ହିସାବରେ ଭାରତର ଜନସଂଖ୍ୟା 40 କୋଟି ଥିଲା, ବର୍ତ୍ତମାନ 2021 ମସିହାରେ ଭାରତର ଜନସଂଖ୍ୟା 135 କୋଟି। ସମାନୁପାତିକ ହାରରେ 26,000 ପରିବାର ବିଭାଜିତ ହେଇକରି ପୁଅ ନାତି କରିକିରି 94,000 ପରିବାର ହେଲେ। 94,000 ପରିବାର ପଶ୍ଚିମ ଓଡ଼ିଶାର 5ଟା ଜିଲ୍ଲା ଆଉ ପୂର୍ବ ଛତିଶଗଡ଼ର 2ଟା ଜିଲ୍ଲାରେ ରହେସନ୍। ପଶ୍ଚିମ ଓଡ଼ିଶାର ଜିଲ୍ଲା ଗୁଡ଼ିକ ଝାରସୁଗୁଡ଼ା ଜିଲ୍ଲା, ବରଗଡ଼ ଜିଲ୍ଲା, ସମ୍ବଲପୁର ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲା, ସୋନପୁର ଜିଲ୍ଲା ଏବଂ ପୂର୍ବ ଛତିଶଗଡ଼ର ସୁରଗୁଜା ଏବଂ ରାୟଗଡ଼ ଜିଲ୍ଲା। ବିସ୍ଥାପିତ ପରିବାରମାନଙ୍କର ଯେନ୍ 94,000 ଅଛନ୍, ସେ ଭିତରୁ ସର୍ବାଧିକ ରହୁଛନ୍ ଝାରସୁଗୁଡ଼ା ଜିଲ୍ଲାରେ 35,000, ସମ୍ବଲପୁର ଜିଲ୍ଲା 25,000, ଆପଣଙ୍କର ବରଗଡ଼ ଜିଲ୍ଲା 10,000, ସୋନପୁର ଜିଲ୍ଲା 5,000, ସୁନ୍ଦରଗଡ଼ ଜିଲ୍ଲା 5,000, ରାୟଗଡ଼ ଜିଲ୍ଲା 10,000 ଆଉ ସୁରଗୁଜା ଜିଲ୍ଲା 5,000, 94,000 ପରିବାର। ବର୍ତ୍ତମାନ ଓଡ଼ିଶା ସରକାର ରାଜସ୍ୱ ବିଭାଗର ପତ୍ର ସଂଖ୍ୟା 5531, ସେ ଚିଠି ଆମର ନକଲ ଅଛେ, 5531 ନମ୍ବର ଚିଠି ଅନୁସାରେ ପ୍ରତି ବିଭାଜିତ ପରିବାର ମାନଙ୍କୁ 10 ଡିସମିଲ ଲେଖା ଜମି ଦିଅ ବୋଲିକିରି ଗଭର୍ଣ୍ଣମେଣ୍ଟ ଅର୍ଡର କଲେ, RDC କେ ଅର୍ଡର କଲେ, ତହସିଲଦାର କେ ଅର୍ଡର କଲେ, କଲେକ୍ଟର କେ ଅର୍ଡର କଲେ। ବର୍ତ୍ତମାନ 20 ବର୍ଷ ପରେ ଦେଖାଗଲା ଯେ ସ୍ଥିତି, ଝାରସୁଗୁଡ଼ା ଜିଲ୍ଲାରେ 35,000 ପରିବାରରୁ ମାତ୍ର 4,000 ପରିବାର ପାଇଛନ୍, ସମ୍ବଲପୁର ଜିଲ୍ଲାରେ 25,000 ପରିବାରରୁ ମାତ୍ର 600 ପରିବାର ପାଇଛନ୍, ବରଗଡ଼ ଜିଲ୍ଲାରେ 10,000 ପରିବାରରୁ ମାତ୍ର 112 ପରିବାର ପାଇଛନ୍। 112 ପରିବାରର ଲିଷ୍ଟ ବି ଆମର ଅଛେ। ସେଥିରେ ମେଢ଼ାପାଲି ଅଛେ, ଖରସେଲ ଅଛେ, କୁରୁମକେଲା ଅଛେ, ଯୋଡ଼ାମୁଡ଼ା ଅଛେ, କନକବୀରା ଅଛେ। ଭଟଲି ତହସିଲ, ଅମାବାନା ତହସିଲ ଆଉ ଅତାବିରା ତହସିଲରେ ବେଶୀ ବାସଚ୍ୟୁତ ମାନେ ବସବାସ କରସନ୍। ତ ଏ ବିଷୟରେ ଆମର ପୂର୍ବତନ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନଙ୍କ ସାଙ୍ଗରେ ଆମର ଫେବୃଆରୀ ମାସର 11 ତାରିଖ 2021ରେ ତାଙ୍କ ପ୍ରକୋଷ୍ଠରେ କଥାବାର୍ତ୍ତା ହେଇଥିଲା ଏବଂ ପରେ ମନୀଷା ଚଟର୍ଜୀ, ଆମର ମନୀଷା ବାନାର୍ଜୀ ଯେ ନୂଆ ଜିଲ୍ଲାପାଳ ଅଛନ୍, ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ମଧ୍ୟ ଆମର ଅଗଷ୍ଟ ମାସ 31 ତାରିଖ 2021 ମସିହାରେ କଥାବାର୍ତ୍ତା ହେଇଥିଲା ଏବଂ ଅତାବିରା ତହସିଲରେ ଆମର ଏଡିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ମିର୍ଦ୍ଧା ଟପ୍ପୋ ସାର୍ଙ୍କ ସାଙ୍ଗରେ ଅତାବିରା ତହସିଲରେ 4 ଏପ୍ରିଲରେ କଥାବାର୍ତ୍ତା ହେଇଥିଲା। ତିନିଟା କଥାବାର୍ତ୍ତା। ଆଜି ଫେର ଆମେ ଡିସ୍କସନ୍ ହେବା। ବର୍ତ୍ତମାନ ଆମେ ଦାବି କରୁଛୁଁ, ମେମୋରାଣ୍ଡମ୍ ଦେମୁ ଅଛେନ୍ ଆମେ ଚିଫ୍ ମିନିଷ୍ଟରକେ ଥ୍ରୋ ADM କିମ୍ବା କଲେକ୍ଟର କି ଆମର 10 ଡିସମିଲ ଜମି ଯେନ୍ 112 ପରିବାରକେ ଜମି ଦେଇଛନ୍ ବରଗଡ଼ ଜିଲ୍ଲାରେ, ତାଙ୍କର ସୀମା ଚିହ୍ନଟ ଏବଂ ଆମର ବିସ୍ଥାପିତ ପ୍ରମାଣପତ୍ର ଆଉ NHRC ଯେନ୍ ରାଷ୍ଟ୍ରୀୟ ମାନବାଧିକାର କମିଶନର ନିର୍ଦ୍ଦେଶ ଅଛେ, ନିର୍ଦ୍ଦେଶନାମାକେ ଅନୁପାଳନ। ସେ ନିର୍ଦ୍ଦେଶର କପି ବି ଆମର ଆଇছে, କପି ଆମର ପାଖେ ଅଛି ଆମର। ତ ଏଇଟା ଆମର ଏ ଆଖର ପାଖର 100 ଜଣ ପରିବାର ଆଇଛନ୍, ସେମାନଙ୍କୁ ଆମେ ଫର୍ମ ଡିଷ୍ଟ୍ରିବ୍ୟୁସନ୍ କରିଦେଇଛୁଁ। ଏମାନେ ନିଜ ନିଜର ତହସିଲରେ ଆବେଦନ କରିବେ ଏବଂ ଜମି 10 ଡିସମିଲ ସେମାନେ ପାଇବାର ଲାଗି ଯୋଗ୍ୟ। ଗଭର୍ଣ୍ଣମେଣ୍ଟ ଅର୍ଡରକେ ପାଳନ କରୁନ୍, କିନ୍ତୁ ସ୍ଥାନୀୟ ପ୍ରଶାସନ ମାନେ କାଣା କରୁଛନ୍, ତହସିଲଦାର ମାନେ ହଉ ବା ଜିଲ୍ଲାପାଳ ମାନେ ହଉ ବା ଅନ୍ୟାନ୍ୟ କର୍ମଚାରୀ ମାନେ ହଉ, ସେମାନେ ଲୋକମାନଙ୍କର ଅଜ୍ଞାନର ସୁଯୋଗ ନେଇକରି କାମଟାକେ ବିଳମ୍ବ କରୁଛନ୍। ଏଇଟା ହେଲା ଆମର ଅର୍ଡର କପି ଗୁଡ଼ାକ, ଏଇଟା ଅଛି ଗଭର୍ଣ୍ଣମେଣ୍ଟ ଅର୍ଡର କପି ଗୁଡ଼ାକ। ତ ଆଜି ଆମେ ମେମୋରାଣ୍ଡମ୍ ଦେମୁ। ଏବେ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଆମ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଏବେ ଆଇବେ, ସେମାନେ ଅମ୍ବାଭନାରେ ଅଛନ୍। ଆମେ ତାକୁ ମେମୋରାଣ୍ଡମ୍ ଦେମୁ ଆଉ ପରବର୍ତ୍ତୀ ଆମର କାର୍ଯ୍ୟକ୍ରମ ହେବା ଆମର ମାର୍ଚ୍ଚ ମାସେ ରାଜ୍ୟପାଳଙ୍କ ରାଜଭବନ ସମ୍ମୁଖରେ ଆମେ ଧାରଣା ଦେବୁ।